ସୌରଭ କୁମାର ବାରିକ, ବୀରମହାରାଜପୁରରୁ ଆସିଛୁ ଜୟ ଜଗନ୍ନାଥ ଦର୍ଶନ କରିବାକୁ। ମୋର ଅନୁଭୂତି ଥିଲା, ମୁଁ ଗୋଟେ ଏନ୍ତା ଭୁଲ ବଶତରେ ମୋର ଏମିତି ହେଇଯାଇଥିଲା ଯେ ମୁଁ ଜେଲ୍ ଭିତରେ ରହିଯାଇଥିଲି। ଲେକିନ୍ ମୁଁ ସାଙ୍ଗସାଥିରେ ମିଲ ହେଇକିନା ମୋର ଖରାପ ହେଇଯାଇଥିଲା। ମୁଁ ଭାବିଥିଲି ଯେତେବେଳେ ମୁଁ ଯିବି, ପ୍ରଭୁ ମୋ ଭାଇ ଭଉଣୀକୁ ଏକାଠି କରିଦେ, ଆଉ ତୁମେ ଭାଇ ଭଉଣୀ ସବୁ ସେ ରତ୍ନ ସିଂହାସନରେ ବସିଛ, ମାନେ ଆମେ ଭାଇ ଭଉଣୀକୁ ବି ଦର୍ଶନ ତୁମେ ଦିଅ କହିଲୁ। କାଲି ଆସିଥିଲୁ ଦର୍ଶନ କରିବାକୁ, ଦର୍ଶନ କାଲି କଲୁ, ଟିକେ ମନ ବୁଝିଲାନି। ଆଜି ଆଉ ଥରେ ଫେର ଦର୍ଶନ କଲୁ, ଆଜି ଆଉ ଟିକେ ଭଲ ଲାଗିଲା। ଆଉ ମୁଁ ଅଭଡ଼ା ପାଇଁ ଖୋଜୁଥିଲି, ଗୋଟେ ଭାଇ କହିଲେ, ଭାଇ ଆସ ଅଭଡ଼ା ଖାଇବ ଆଉ ଆସ ବୋଲି। ମୋ ସେଇ ମନଟା ମୋତେ ଭଲ ଲାଗିଲା। ପତିତ ପାବନ ଆଜି ଧ୍ୱଜା ବାନ୍ଧିବୁ, ସେଇଟା ଦେଖିବୁ ବୋଲି ଆସିଛୁ। ଆଉ ଆମ ପରିବାରକୁ ଖୁସିରେ ରଖିছে ସେ ଜଗନ୍ନାଥ, ଆଉ ବିଶ୍ୱର କଲ୍ୟାଣ କରିବି ଜଗନ୍ନାଥ, ସେତିକି ମୁଁ ଅନୁରୋଧ। ଆଉ ନମିତା ଅଗ୍ରୱାଲକୁ ଏତେ ଏତେ ଧନ୍ୟବାଦ ଦେବି ଯେ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଏଇ ଚ୍ୟାନେଲ୍ କରିଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ସାରା ମାନେ ବିଶ୍ୱ ଦେଖାଉଛନ୍ତି ଆଉ ଓଡ଼ିଶାବାସୀ ଆମର ସମସ୍ତେ ଦେଖୁଛନ୍ତି। ଏଇଟା ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଦେଉଛି, ଜୟ ଜଗନ୍ନାଥ ଚ୍ୟାନେଲ୍ରେ ଆପଣ ହିଁ ମୋର ସବୁ କିଛି ଦେଖିପାରେ, ସବୁ ଦର୍ଶନ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସନ୍ଧ୍ୟା 7ଟାରେ ମୁଁ ଯେତେବେଳେ ଦୋକାନ ଯିବି, ସେଲୁନ୍ କାମ କରିଯିବି, ସେତେବେଳେ ମୁଁ ଦେଖେ। ଆଉ ମୁଁ ସନ୍ଧ୍ୟା 5ଟାରେ ଦେଖିବି ଯେତେବେଳେ ଦୋକାନ ଯିବି। ଆଉ ରାତିରେ ଶୋଇଲା ସମୟରେ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖିଲେ ମୋ ମନଟା ବୁଝିବ। ଆଉ ମା ବାପାକୁ ଜଗନ୍ନାଥର ମନକେ ଆଣିକିନା ମୁଁ ଦେଖେ, ସେତେବେଳେ ମୋତେ ଭଲ ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ।